ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କାଲିଠୁ ଗଡ଼ିବ ଟ୍ରେନ୍, ମିଳିବନି ଏହିସବୁ ସୁବିଧା। ମଙ୍ଗଳବାରଠାରୁ ପର୍ଯ୍ୟାୟକ୍ରମେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ତେବେ ଏହି ଟ୍ରେନ୍ରେ ପୂର୍ବରୁ ଯାତ୍ରୀମାନଙ୍କୁ ମିଳୁଥିବା କେତେକ ସୁବିଧା ଉପଲବ୍ଧ ହେବ ନାହିଁ। ତେବେ ଆସନ୍ତୁ ନଜର ପକାଇବା କ'ଣ ସବୁ ସୁବିଧା ମିଳିବନି। ଭାରତୀୟ ରେଲୱେ ସୂଚନା ଅନୁସାରେ ଲକଡାଉନ ସମୟରେ ଚାଲିବାକୁ ଥିବା ଟ୍ରେନ୍ଗୁଡ଼ିକର ଟିକେଟ୍ କେବଳ ଅନଲାଇନରେ ବୁକ୍ କରାଯିବ। ଷ୍ଟେସନଗୁଡ଼ିକରେ ଟିକେଟ୍ ବୁକିଂ ବନ୍ଦ ରହିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କୁ କୌଣସି ପ୍ରକାରର କୋଟାର ସୁବିଧା କିମ୍ବା ରିହାତି ମିଳିବ ନାହିଁ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ କିମ୍ବା ମହିଳା ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଭଡ଼ାରେ କୌଣସି ପ୍ରକାରର ରିହାତି ଦିଆଯିବ ନାହିଁ। ଟ୍ରେନ୍ଗୁଡ଼ିକରେ କେବଳ ଶୀତତାପ ନିୟନ୍ତ୍ରିତ ବଗି ରହିବ, ଅର୍ଥାତ୍ ସ୍ଲିପର କିମ୍ବା ସାଧାରଣ ବଗି ରହିବ ନାହିଁ। ଟ୍ରେନ୍ ଟିକେଟ୍ ମୂଲ୍ୟ ବି ପୂର୍ବାପେକ୍ଷା ଅଧିକ ରହିବ। ଏହା ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ପ୍ଲାଟଫର୍ମ ଟିକେଟ୍ ମିଳିବ ନାହିଁ। ଯାତ୍ରୀଙ୍କ ସହିତ ଷ୍ଟେସନ ଆସୁଥିବା ଅନ୍ୟ ଲୋକ ଷ୍ଟେସନରେ ପ୍ରବେଶ କରିପାରିବେ ନାହିଁ। ଟ୍ରେନ୍ରେ କମ୍ବଳ, ଚାଦର ଏବଂ ଟାୱେଲ ଦିଆଯିବ ନାହିଁ। ଶୀତତାପ ନିୟନ୍ତ୍ରିତ ବଗିଗୁଡ଼ିକରେ ତାପମାତ୍ରା ସାଧାରଣତଃ ଦିନରେ ରଖାଯାଇଥିବା ତାପମାତ୍ରାଠାରୁ ଅଧିକ ରହିବ। ବଗିରେ ଭେଣ୍ଟିଲେସନକୁ ଗୁରୁତ୍ୱ ଦିଆଯିବ। ଆସନ୍ତୁ ନଜର ପକାଇବା କ'ଣ ସବୁ ନିୟମ ଲାଗୁ ହୋଇଛି। ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକରେ ଏକ ବଗିରେ ସର୍ବାଧିକ 54 ଯାତ୍ରୀ ଯାତ୍ରା କରିବାକୁ ଅନୁମତି ରହିଛି। ବୁକିଂ ସମୟରେ ପ୍ରାପ୍ତ ଟିକେଟରେ କ'ଣ କରିବେ, କ'ଣ ନ କରିବେ, ତାହା ସ୍ପଷ୍ଟ ରୂପେ ଲେଖା ହୋଇଥିବ। ସେଥିରେ ଗାଇଡଲାଇନ୍ ବି ସାମିଲ ରହିବ, ଯେପରିକି ଅତି କମ୍ରେ ଏକ ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବା, ଏକ୍ଜିଟ୍ ପଏଣ୍ଟରେ ମେଡିକାଲ ଯାଞ୍ଚ କରାଯିବା, ମହାମାରୀ ସଂକ୍ରମଣ ସହିତ ଜଡ଼ିତ ଅନ୍ୟ ପ୍ରୋଟୋକଲ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଇତ୍ୟାଦି। କେବଳ ବୈଧ ସଂରକ୍ଷିତ ଟିକେଟ୍ ଥିବା ବ୍ୟକ୍ତିଙ୍କୁ ଷ୍ଟେସନରେ ପ୍ରବେଶ କରିବା ଅନୁମତି ମିଳିବ। ଯେଉଁମାନଙ୍କଠାରୁ ଭୂତାଣୁରେ ସଂକ୍ରମିତ ହୋଇଥିବା ଲକ୍ଷଣ ନଥିବ, କେବଳ ସେମାନଙ୍କୁ ହିଁ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ମିଳିବ। ଯାତ୍ରା ସମୟରେ ଟ୍ରେନ୍ ବହୁତ କମ୍ ଷ୍ଟେସନରେ ଅଟକିବ। ନମ୍ବର 2, ଯାତ୍ରୀଙ୍କ ଲାଗି ଏସ୍ଓପି ଜାରି କଲା ଗୃହ ମନ୍ତ୍ରାଳୟ, ମାନିବାକୁ ହେବ ଏହିସବୁ ନିୟମ। 12 ତାରିଖରେ ନୂଆଦିଲ୍ଲୀରୁ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେବ। ଏଥିରେ ଭୁବନେଶ୍ୱର ପାଇଁ ମଧ୍ୟ ଟ୍ରେନ୍ ରହିଛି। ତେବେ ଯାତ୍ରୀ ଟ୍ରେନ୍ ସେବା ଆରମ୍ଭ ହେବା ପୂର୍ବରୁ ଗୃହ ମନ୍ତ୍ରାଳୟ ଏକ ଏସ୍ଓପି ଜାରି କରିଛନ୍ତି। ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ ନିଶ୍ଚିତ ହୋଇଥିବା ଇ ଟିକେଟ୍ ପାଖରେ ଥିଲେ ହିଁ ଯାତ୍ରୀମାନଙ୍କୁ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଯାତ୍ରୀମାନଙ୍କ ସହ ଷ୍ଟେସନ ଚଳାଉଥିବା ଚାଳକଙ୍କୁ ମଧ୍ୟ ଷ୍ଟେସନରେ ପ୍ରବେଶ କରିବା ପାଇଁ ନିଶ୍ଚିତ ହୋଇଥିବା ଇ ଟିକେଟ୍ ଦେଖାଇବାକୁ ହେବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବା ସହ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ମିଳିବ। ସମସ୍ତ ଯାତ୍ରୀଙ୍କୁ ଷ୍ଟେସନ ଓ କୋଚ୍ରେ ପ୍ରବେଶ ଓ ପ୍ରସ୍ଥାନ ବାଟରେ ହ୍ୟାଣ୍ଡ ସାନିଟାଇଜର ଯୋଗାଇ ଦିଆଯିବ। ଷ୍ଟେସନରେ ପ୍ରବେଶ କରିବା ପୂର୍ବରୁ ଏବଂ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ଫେସ୍ କଭର, ମାସ୍କ ପିନ୍ଧିବେ। ଯାତ୍ରା ବେଳେ ସାମାଜିକ ଦୂରତ୍ୱ ନିଶ୍ଚିତ କରାଯିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ନିଜ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ରଖାଯାଇଥିବା ସ୍ୱାସ୍ଥ୍ୟ ପ୍ରୋଟୋକଲ ଗୁଡ଼ିକ ମାନିବାକୁ ହେବ। ନମ୍ବର 3, ମେ 13ରୁ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁଣି ଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ମେ 13ରୁ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେବ। ଏହି ଟ୍ରେନ୍ ସେବା କଟକ, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି, ଖଡ଼ଗପୁରର ଟାଟା ନଗର ଜେନ୍, ମୁରି, ବୋକାରୋ ସିଟି, ଗୋମୋହ ଜେନ୍, କୋଡେର୍ମା, ଗୟା, ଡିଡି ଉପାଧ୍ୟାୟ ଜନ୍ ଏବଂ କାନପୁର ସେଣ୍ଟ୍ରାଲରେ ଉପଲବ୍ଧ ହେବ ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଏହି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ ରିଜର୍ଭେସନ ବୁକିଂ ଆଇଆରସିଟିସି ୱେବସାଇଟ୍ରୁ କରିପାରିବେ। ନମ୍ବର 4, 17 ଦିନରେ ହୋମ୍ କ୍ୱାରେଣ୍ଟାଇନ୍ ଶେଷ ହୋଇପାରିବ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୃହ ଏକାନ୍ତବାସରେ ଥିବା ରୋଗୀମାନେ 17 ଦିନ ପରେ କ୍ୱାରେଣ୍ଟାଇନ୍ ଶେଷ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ସଂଶୋଧନ ଗାଇଡଲାଇନରେ କହିଛି। କିନ୍ତୁ ଲକ୍ଷଣ ପ୍ରକାଶ ପାଇବାର 10 ଦିନ ମଧ୍ୟରେ ସମ୍ପୃକ୍ତ ରୋଗୀଙ୍କୁ ଜ୍ୱର ନ ହୋଇଥିବା ଆବଶ୍ୟକ। ରବିବାର ଦିନ ଜାରି ହୋଇଥିବା ଏହି ସଂଶୋଧିତ ଗାଇଡଲାଇନ୍ ଅନୁସାରେ ଗୃହ ଏକାନ୍ତବାସ ଶେଷ ହେବା ପରେ ସାମାନ୍ୟ ମହାମାରୀ ଲକ୍ଷଣ ଥିବା ରୋଗୀମାନଙ୍କୁ ଆଉ ଏକ ନମୁନା ପରୀକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 5, ଲଦାଖରେ ଭାରତ ଓ ଚୀନ ସୈନିକ ମଧ୍ୟରେ ଧସ୍ତାଧସ୍ତି ଓ ଟେକା ପଥର ଫିଙ୍ଗାଫିଙ୍ଗି। ମେ 5 ତାରିଖ ରାତିରେ ଲଦାଖ ଅନ୍ତର୍ଗତ ପାଙ୍ଗାଙ୍ଗ ହ୍ରଦ କୂଳସ୍ଥିତ ଫିଙ୍ଗର 5 ଠାରେ ଭାରତୀୟ ସୈନିକ ଓ ଚୀନ ସୈନିକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଟେକା ଫିଙ୍ଗାଫିଙ୍ଗି ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ଦେଶର ସୈନିକମାନେ ସାମାନ୍ୟ ଆହତ ହୋଇଥିଲେ। ବିଶେଷ ସୂତ୍ରରୁ ପ୍ରକାଶ ଯେ ପ୍ରୋଟୋକଲ ଅନୁସାରେ ଏଭଳି ସମସ୍ୟା ସ୍ଥାନୀୟ କମାଣ୍ଡର ସ୍ତରରେ ପାରସ୍ପରିକ ବୁଝାମଣା ମଧ୍ୟରେ ମେଣ୍ଟାଇ ଦିଆଯାଇଥାଏ। ଏହାଛଡ଼ା ବହୁଦିନର ବ୍ୟବଧାନରେ ସେଠାରେ ଏହି ଛୋଟକାଟିଆ ଗଣ୍ଡଗୋଳ ଉପୁଜିଥିଲା। ଦୁଇ ଦେଶର ସ୍ଥାନୀୟ କମାଣ୍ଡରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଘଟଣା ସମାଧାନ ହୋଇଥିଲା। ନମ୍ବର 6, ସାତ ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ଆଖି ଦୃଶିଆ ପରିବର୍ତ୍ତନ ହେବ ନାହିଁ। ତେବେ ଏହି ସମୟରେ ଅଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ବଢ଼ିବ। କିଛି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜି ମଧ୍ୟ ରାଜ୍ୟରେ କିଛି ସ୍ଥାନର ତାପମାତ୍ରା ବଢ଼ିଛି। ଚାରି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଟିଟଲାଗଡ଼ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି।
କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ରାଜ୍ୟର ପ୍ରାୟ ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ ଅଧିକ ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ନମ୍ବର 7, ଇରାନ ଯୁଦ୍ଧ ଜାହାଜରେ ମିସାଇଲ ଲକ୍ଷ୍ୟଚ୍ୟୁତ, 20ରୁ ଅଧିକ ନାବିକ ମୃତ। ଇରାନ ଏକ ଯୁଦ୍ଧ ଜାହାଜର ମିସାଇଲ ଲକ୍ଷ୍ୟଚ୍ୟୁତ ହୋଇଛି। ଏହାଦ୍ୱାରା ଅନ୍ୟ ଏକ ମାଲବାହୀ ଜାହାଜ ଧ୍ୱଂସ ହୋଇଯାଇଛି। ଜାହାଜରେ 30ରୁ 40 ନାବିକ ଥିଲେ। ସେଥିମଧ୍ୟରୁ 20ରୁ ଅଧିକ ମୃତ୍ୟୁ ଘଟିଥିବା କୁହାଯାଉଛି। ଯୁଦ୍ଧ ଜାହାଜ ଜମ୍ର ଆଣ୍ଟି ସିପ୍ ମିସାଇଲ ନୁରର ପରୀକ୍ଷଣ କରାଯାଇଥିବା ସମୟରେ ଏହା ଭୁଲରେ ଅନ୍ୟ ଏକ ମାଲବାହୀ ଜାହାଜ କୋଣାର୍କକୁ ଧ୍ୱଂସ କରିଛି। ଏଥିରେ କୋଣାର୍କର କମାଣ୍ଡରଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଧାର୍ଯ୍ୟ ସମୟ ପୂର୍ବରୁ ମିସାଇଲ ଉତ୍କ୍ଷେପଣ କରାଯାଇଥିଲା। ସେତେବେଳେ ମାଲବାହୀ ଜାହାଜ କୋଣାର୍କ ଲକ୍ଷ୍ୟସ୍ଥଳରୁ ଦୂରକୁ ଯାଇନଥିଲା। ଫଳରେ ମିସାଇଲଟି ମାଲବାହୀ ଜାହାଜରେ ବାଜିଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା କାର୍ଯ୍ୟକ୍ରମ ଜାରି ରହିଥିବା ଗଣମାଧ୍ୟମ ସଂସ୍ଥା ପକ୍ଷରୁ କୁହାଯାଇଛି। ନମ୍ବର 8, ଭାରତରେ ମହାମାରୀ ଦ୍ୱାରା 2206 ମୃତ, 24 ଘଣ୍ଟାରେ 4213 ନୂଆ ସଂକ୍ରମିତ। ସୋମବାର ସକାଳ ସୁଦ୍ଧା ଦେଶରେ ମୋଟ 67,152 ଜଣ ସଂକ୍ରମିତ ହୋଇଥିବା ବେଳେ 2206 ଜଣଙ୍କ ମୃତ୍ୟୁ ଘଟିଛି। 20,917 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 44,029 ଜଣ ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ 4213 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 97 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 22,171 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 832 ଜଣଙ୍କ ଏହି ଭୂତାଣୁ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠାରେ 8195 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 493 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ରାଜ୍ୟରେ ପୁଣି 14 ଜଣ ମହାମାରୀ ପଜିଟିଭ ଚିହ୍ନଟ। ଖବର ସଂଗ୍ରହ ଶେଷ ସୁଦ୍ଧା ରାଜ୍ୟରେ ପୁଣି 14 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 391କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ 12 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତ ସଂଖ୍ୟା 137କୁ ବୃଦ୍ଧି ପାଇଛି। ଠିକ୍ ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂଖ୍ୟା 14ରେ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 9ରେ ପହଞ୍ଚିଛି। ତେବେ ଯେଉଁ 14 ଜଣ ନୂଆ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାର ଅଧିକ ତଥ୍ୟ ଦେଇଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁଯାୟୀ ଏହି 14 ଜଣଙ୍କ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଭିତରୁ 13 ଜଣ ସୁରତ ଫେରନ୍ତା, 12 ଜଣ ଗଞ୍ଜାମର ଓ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଏଥିରେ ସୂଚନା ଦିଆଯାଇଛି। ରାଉରକେଲାରେ ଯେଉଁ ଗୋଟିଏ ସକାରାତ୍ମକ ମାମଲା ସାମ୍ନାକୁ ଆସିଛି, ସମ୍ପୃକ୍ତ ଆକ୍ରାନ୍ତ ଜଣକ ପୂର୍ବ ଜଣେ ପଜିଟିଭ ଚିହ୍ନଟଙ୍କ ସଂସ୍ପର୍ଶରେ ଆସିଛନ୍ତି। ନମ୍ବର 10, ମାଟ୍ରିକ ଖାତା ଦେଖିବା ପାଇଁ ଆଉ 6000 ଶିକ୍ଷକ ନିଯୁକ୍ତ। ମେ 20ରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଥିବା ବେଳେ ଏଥିପାଇଁ ଆହୁରି 6000 ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ବୋର୍ଡ ସମ୍ପାଦକ ନିହାର ମହାନ୍ତି ଆଜି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ 17,000 ଶିକ୍ଷକ ଖାତା ଦେଖୁଥିଲେ, ଏବେ ଆଉ ଅଧିକ 6000 ଶିକ୍ଷକ ଖାତା ଦେଖିବେ। ଫଳରେ ମୋଟ 23,000 ଶିକ୍ଷକ ଖାତା ଦେଖିବେ। ଶ୍ରୀ ମହାନ୍ତି କହିଛନ୍ତି, ପୂର୍ବରୁ ଶିକ୍ଷକମାନେ ଯେଉଁ କେନ୍ଦ୍ରରେ ଖାତା ଦେଖିବେ ବୋଲି ରିପୋର୍ଟ କରିଥିଲେ, ସେମାନେ ସେଠାରେ ଖାତା ଦେଖିବେ। ଖାତା ଦେଖା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 11, କ୍ଲିନିକ ଓ ନର୍ସିଂ ହୋମ୍ ଖୋଲିବାକୁ କେନ୍ଦ୍ରର ନିର୍ଦ୍ଦେଶ। ମହାମାରୀ ଲକଡାଉନ ମଧ୍ୟରେ ଅନ୍ୟ ରୋଗର ଉତ୍ତମ ଚିକିତ୍ସା ପାଇଁ ରାଜ୍ୟଗୁଡ଼ିକ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବାକୁ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟଗୁଡ଼ିକରେ ଥିବା ସମସ୍ତ ଘରୋଇ କ୍ଲିନିକ, ପାଥୋ ଲ୍ୟାବ୍ ଏବଂ ନର୍ସିଂ ହୋମ୍ ଖୋଲିବାକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ବ୍ରିଟେନରେ ମହାମାରୀ ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିବା ଆଶଙ୍କା। ବ୍ରିଟେନରେ ମହାମାରୀ ସଂକ୍ରମଣ ନେଇ ସଙ୍କଟ ଦେଖାଦେଇଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ଆସନ୍ତା 2024 ପର୍ଯ୍ୟନ୍ତ ସାମାଜିକ ଦୂରତା ନିୟମ ମାନିବାକୁ ପଡ଼ିବ। ସେହିପରି ସଂକ୍ରମଣ ଯୋଗୁଁ ଏଠାରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 6,75,000 ଛୁଇଁବାର ଆଶଙ୍କା ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏନେଇ ବିଶ୍ୱବିଦ୍ୟାଳୟ ରିସ୍କ ମ୍ୟାନେଜମେଣ୍ଟ ବିଭାଗ ପ୍ରଫେସର ଫିଲିପ ଥୋମସ କହିଛନ୍ତି ଯେ ସଂକ୍ରମଣ କମିବାକୁ ଆରମ୍ଭ କଲେ ଲକଡାଉନ ବ୍ୟବସ୍ଥା ଧୀରେ ଧୀରେ ହଟାଇବା ଆବଶ୍ୟକ, ନଚେତ ପରିସ୍ଥିତି ଅଧିକ ସଙ୍କଟଜନକ ହେବାର ଆଶଙ୍କା ରହିଛି। ଆଶା କରୁଛି ଏହି ସନ୍ଧ୍ୟା ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।